ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆଜି 1999 ମସିହା ମହାବାତ୍ୟାକୁ ପୂରିଛି 23 ବର୍ଷ। 23 ବର୍ଷ ତଳେ ଏହି ମହାବାତ୍ୟା ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ପରିବର୍ତ୍ତନ କରାଇବା ସହିତ କେତେ ପରିବାରକୁ ଯେ ସର୍ବହରା କରାଇ ଦେଇଥିଲା, ତାର ହିସାବ ଆଜି ଆମ ପାଖରେ ନାହିଁ। ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା ଏହି ମହାବାତ୍ୟା। କିନ୍ତୁ ଆଜି ସରକାରଙ୍କର ସୁନ୍ଦର ପ୍ରୟାସ ବେଶ ପ୍ରଶଂସନୀୟ। ଆଜି ମୟୂରଭଞ୍ଜ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ତଥା ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ଆଜିକୁ ଦୀର୍ଘ 23 ବର୍ଷ ଧରି ପ୍ରତ୍ୟେକ ବର୍ଷ ଅକ୍ଟୋବର 29 ତାରିଖକୁ ଏହି ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ବିପର୍ଯ୍ୟୟକାଳୀନ ସମସ୍ୟାର ସମାଧାନ ଦିଗରେ ବିଭିନ୍ନ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଜିଲ୍ଲା ଅଗ୍ନିଶମ ବିଭାଗ।
କରୁଛନ୍ତି ସିପିଆର୍ଠୁ ନେଇକି ବହୁତ ଜୀବନ ବଞ୍ଚାଇବାର କୌଶଳ ସେମାନେ ପିଲାଙ୍କୁ ଶିଖାଉଛନ୍ତି। ତେଣୁ ଆଜିର ଦିନ ଆମେ ଏଇଟା ସ୍ମରଣୀୟ ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେ ଆମେ ଏଇ ଦିନ ମହାବାତ୍ୟା ଆମକୁ ଆସିଥିଲା। ତାପରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି ଆମର ବାତ୍ୟା କିମ୍ବା ବିପର୍ଯ୍ୟୟର ପ୍ରଶମନ ଦିଗରେ ଏବଂ ସରକାରଙ୍କର ଏଇଟା ପ୍ରୟାସ ରହିଛି କି ଏଇଟା ସବୁ ଷ୍ଟେକ୍ ହୋଲ୍ଡରଙ୍କ ପାଖରେ ପହଞ୍ଚୁ। ଆଜି ଦିନରେ ଆମେ ପୁଣି ଆଉ ଟିକେ ନିଜର ସବୁ ଯେଉଁ ଅଭ୍ୟାସ ରହିଛି, ତାକୁ ଆମେ କରିବୁ ଏବଂ ଆମେ ସଜାଗ ରହିବୁ। Thank you.
Sir, ଗୋଟେ କଥା, ଏ ଯେଉଁ ବିପର୍ଯ୍ୟୟ ପରିଚାଳନା ବା ପ୍ରଶମନ ଦିବସ ମନାଉଛନ୍ତି ଆପଣ, ସେଇଟା ବର୍ଷରେ ଥରେ ନ କରିକି ତାକୁ ବର୍ଷରେ 2-4 ଥର କରିକି ସ୍କୁଲ କଲେଜ ପିଲାଙ୍କୁ ଆୱେର୍ କଲେ କ'ଣ ହୁଅନ୍ତା?
ବହୁତ ଭଲ ସଜେସନ୍। କିନ୍ତୁ ଏଇ ଦିନଟି ଯେମିତି ଆମର ଗୋଟେ ଆଜି ଦିନଟି ହେଲା, ଆଜି ଦିନରେ ହିଁ ମହାବାତ୍ୟା ଆସିଥିଲା। ଏଇଟା ଗୋଟେ ଦିନ କରାଯାଉଛି, କିନ୍ତୁ ଆପଣଙ୍କ ସୂଚନା ପାଇଁ, ସମସ୍ତଙ୍କ ସୂଚନା ପାଇଁ କହିଦେଉଛୁ କି ଏଇ ଯେଉଁ ଅଭ୍ୟାସଟା ଆମର ସବୁବେଳେ ଜାରି ରହିଛି। ଏବଂ ଯେଉଁ ସ୍କୁଲ କଲେଜ କଥା କହିଲେ, ଏଇଟା ବହୁତ ବଡ଼ ଭଲ ସଜେସନ୍। ଆମେ ତାଙ୍କର କରିକୁଲମରେ ବି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଇନଭଲ୍ଭ କରାଯାଉଛି ଏବଂ ଆମର ଯେଉଁ ଫୋର୍ସ ରହିଛନ୍ତି, ରେସ୍କ୍ୟୁ ଫୋର୍ସ, ସେମାନେ ବି ଯାଇକି ସେଇଟା କୌଶଳଟା ପିଲାଙ୍କୁ ଶିଖେଇବେ। ଏଇଟାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କୁ ଇନଭଲ୍ଭ
Thank you, sir. ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ପୁଣି ଥରେ ଦେଖା ହେବ ପରବର୍ତ୍ତୀ ନ୍ୟୁଜ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।